ଅଟଳ ବିହାରୀ ବାଜପେୟୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଇଏ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ କରାଯାଉଛି।
माननीय राष्ट्रपति महोदया जी श्रीमती द्रौपदी मुर्मू जी पुष्पांजलि अर्पित करते हुए नतमस्तक श्रद्धेय अटल जी के प्रति। मूल्यों और आदर्श आधारित अपनी राजनीति से भारत में विकास और सुशासन के युग की शुरुआत करने वाले जन जन के प्रिय श्रद्धेय अटल जी को हम नमन करते हैं। माननीय राष्ट्रपति महोदया जी नतमस्तक होते हुए श्रद्धांजलि अर्पित कर रही हैं। अब भारत के प्रधानमंत्री श्री नरेंद्र मोदी जी पुष्पांजलि अर्पित करेंगे श्रद्धेय अटल जी को। माननीय प्रधानमंत्री श्री नरेंद्र मोदी जी नतमस्तक होते हुए श्रद्धांजलि श्रद्धेय अटल जी को अर्पित कर रहे हैं। आज की संगीतमय श्रद्धांजलि देने हेतु हमारे मध्य उपस्थित हैं समृद्धि पाठक व सानवी पाठक। दोनों बहनें मधुबनी बिहार प्रांत से यहाँ उपस्थित हैं और मैं उनसे आग्रह करूंगी कि भजनों के माध्यम से अपनी श्रद्धांजलि दें। माननीय रक्षा मंत्री श्री राजनाथ सिंह जी पुष्पांजलि अर्पित करते हुए। माननीय राष्ट्रीय अध्यक्ष व केंद्रीय मंत्री श्री जगत प्रकाश नड्डा जी श्रद्धांजलि पुष्पांजलि अर्पित करते हुए। माननीय उपसभापति श्री हरिवंश जी पुष्पांजलि अर्पित करते हुए। अब संगीतमय श्रद्धांजलि समृद्धि पाठक व सानवी पाठक द्वारा।
ନୂଆଦିଲ୍ଲୀ ସ୍ଥିତ ସମାଧି ପୀଠରୁ ଆପଣ ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୂଣ୍ୟତିଥି। ପୁଣ୍ୟତିଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସମାଧି ପୀଠରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ସର୍ବଧର୍ମ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ସେ ଥିଲେ ରାଜନୀତିରେ ରଣବୀର, ଶବ୍ଦର ଶିଳ୍ପୀ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପୁଣ୍ୟତିଥି। ପୁଣ୍ୟତିଥିରେ ଇଏ ଦେଶ ତାଙ୍କର ସ୍ମୃତିକୁ ମନେ ପକାଉଛି। ଦେଶ ପ୍ରତି ତାଙ୍କର ଆତ୍ମୀୟତା, ଦେଶ ପ୍ରତି ତାଙ୍କର ଭଲ ପାଇବା ଏବଂ ଦେଶ ଗଠନରେ ତାଙ୍କର ଅବଦାନକୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି, ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ଅଟଳ ବିହାରୀ ବାଜପେୟୀ ଥିଲେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଭାରତରେ ସଡ଼କ କ୍ରାନ୍ତିର ଜନକ ଭାବରେ ପରିଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀତ୍ୱରେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଦେଶରେ ଗମନାଗମନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ହୋଇଥିଲା। ସେ ପ୍ରଖ୍ୟାତ ରାଜନୀତିଜ୍ଞ ଥିଲେ ଏବଂ ତାଙ୍କର ସ୍ୱତନ୍ତ୍ର କବିତା ମାଧ୍ୟମରେ ସଂସଦରେ ସେ ଅଭିଭାଷଣ ରଖୁଥିଲେ। ଦେଶ ହିତରେ ସେ ଗଭୀର ଚିନ୍ତା ମଧ୍ୟ କରୁଥିଲେ। ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ପୁଣ୍ୟତିଥି। ପୁଣ୍ୟତିଥିରେ ନୂଆଦିଲ୍ଲୀ ସ୍ଥିତ ସମାଧି ପୀଠରୁ ସଦୈବ ଅଟଳରୁ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଜି ତାଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀରେ ସମସ୍ତେ ମନେ ପକାଉଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଆଜି ତାଙ୍କ ପୁଣ୍ୟତିଥିରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦେଶର କୋଣ ଅନୁକୋଣରେ ଗମନାଗମନର ସୁବିଧାକୁ ସୁଗମ କରିପାରିଥିବା ଜଣେ ପ୍ରଖ୍ୟାତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କ ପୁଣ୍ୟତିଥିରେ ବିକାଶ ପୁରୁଷଙ୍କୁ ସମସ୍ତେ ମନେ ପକାଉଛନ୍ତି। ପୁରା ଦେଶ ମଧ୍ୟ ତାଙ୍କର ଗୌରବକୁ ମନେ ପକାଉଛି। ବାଜପେୟୀଙ୍କୁ ନିଜର କାର୍ଯ୍ୟ ପାଇଁ ବିକାଶ ପୁରୁଷ ଭାବରେ ମଧ୍ୟ ପରିଗଣିତ କରାଯାଇଛି। ବିଶେଷ କରି ଦେଶରେ ସଡ଼କ କ୍ରାନ୍ତିର ସେ ଜନକ ରହିଥିଲେ। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶରେ ଯୋଗାଯୋଗ ପରିବହନ କ୍ଷେତ୍ରରେ ଦେଶର ଦଶା ଓ ଦିଶା ପରିବର୍ତ୍ତନ କରିଦେଇଥିଲା। ଆର୍ଥିକ ବ୍ୟବସ୍ଥାରେ ଗତି ପାଇଁ ଦେଶରେ ପରିବହନ ବ୍ୟବସ୍ଥାର ପୁନରୁତ୍ଥାନ ଆବଶ୍ୟକ ବୋଲି ହୃଦୟଙ୍ଗମ କରିଥିଲେ ଅଟଳ ବିହାରୀ ବାଜପେୟୀ। ସେ ଥିଲେ ଅଟଳ, କୌଣସି ବି ବିପଦକୁ ଭ୍ରୂକ୍ଷେପ କରୁନଥିଲେ। ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଆମେରିକାର ତାଗିଦକୁ ଭ୍ରୂକ୍ଷେପ ନ କରି ନ୍ୟୁକ୍ଲିଆର ଟେଷ୍ଟ କରିଥିଲା ଭାରତ ଏବଂ ତାଙ୍କର ସମୟରେ ଭାରତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ନାଁ କରିପାରିଥିଲା। ଚାରିଟି ବୃହତ ସହର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ମଧ୍ୟରେ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଚତୁର୍ଭୁଜ ଜାତୀୟ ରାଜପଥ ଯୋଜନା। ଫଳରେ ଜାତୀୟ ସଡ଼କପଥ ବ୍ୟବସ୍ଥାରେ ଅଦ୍ଭୁତପୂର୍ବ କ୍ରାନ୍ତି ଆସିଥିଲା। ସେହି ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଦୁଇ ଯୋଜନା ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ବେଶ ଗୁରୁତ୍ୱ ବହନ କରିଛି, ଯାହାକୁ କୌଣସି ଭାରତୀୟ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶା ସହିତ ମଧ୍ୟ ତାଙ୍କର ଖୁବ୍ ଆତ୍ମୀୟତା ରହିଥିଲା। ବିଭିନ୍ନ ରାଜ୍ୟରୁ ସେ ସଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଭାବରେ ସେ ଦେଶ ଶାସନ କରିଥିଲେ। ତାଙ୍କ ଶାସନ କାଳରେ ଏକ ସୁବର୍ଣ୍ଣ ଯୁଗ ଦେଇ ଅତିକ୍ରମ କରିଥିଲା ବୋଲି କେହି ବି ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଶା ସହ ତାଙ୍କର ସମ୍ପର୍କ ନିବିଡ଼ ରହିଥିଲା। କିଭଳି ଭାବରେ 1999 ମହାବାତ୍ୟା ସମୟରେ ଓଡ଼ିଶାକୁ ଯେଉଁ ବିପଦ ପଡ଼ିଥିଲା, ତା ସହିତ ଏକ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ ଓଡ଼ିଶା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଓଡ଼ିଶା ସହିତ କାନ୍ଧ ମିଶାଇ ଛିଡ଼ା ହେଉ କି ଭୁବନେଶ୍ୱରରେ ଏମ୍ସ ପ୍ରତିଷ୍ଠା, ତାଙ୍କର ଅବଦାନ ଅତୁଳନୀୟ ବୋଲି ପ୍ରତ୍ୟେକଟି ଓଡ଼ିଆ ହୃଦୟଙ୍ଗମ କରନ୍ତି ତାଙ୍କର ପୁଣ୍ୟତିଥିରେ। ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ଉପସ୍ଥିତ ରହିଛନ୍ତି। ସଦୈବ ଅଟଳରେ ନୂଆଦିଲ୍ଲୀ ସ୍ଥିତ ସମାଧି ପୀଠରୁ ସଦୈବ ଅଟଳ ଠାରୁ ଇଏ ଚିତ୍ର ସିଧାସଳଖ ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଇ ସାରିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିସାରିଛନ୍ତି ସମାଧି ପୀଠରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ସାଧୁ ସନ୍ଥ ମଧ୍ୟ ଉପସ୍ଥିତ ରହିଥିବାର ନଜରକୁ ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି। ଯେହେତୁ ଆଜି ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି, ସାରା ଦେଶ ତାଙ୍କର ଅପୂର୍ବ କୀର୍ତ୍ତିକୁ ଆଜି ସ୍ମରଣ କରୁଛି ଏବଂ ତାଙ୍କର ଶାସନ କାଳରେ କିଭଳି ଭାବରେ ଭାରତ ଏକ ସୁବର୍ଣ୍ଣ ସମୟ ଦେଇ ଅତିକ୍ରମ କରିଥିଲା, ସେ କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ସେ ଥିଲେ ଶବ୍ଦର ଶିଳ୍ପୀ, ସେ ଥିଲେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ। ଭାରତରେ ସଡ଼କ କ୍ରାନ୍ତିର ସେ ଥିଲେ ଜନକ। ଭାରତର କୋଣ ଅନୁକୋଣରେ ଗମନାଗମନର ସୁବ୍ୟବସ୍ଥାର ପରିକଳ୍ପନା ଅଟଳ ବିହାରୀ ବାଜପେୟୀଙ୍କ ଭଳି ପ୍ରଧାନମନ୍ତ୍ରୀ ହିଁ କରିପାରନ୍ତି ବୋଲି ଲୋକେ କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।